ମହାପ୍ରଭୁଙ୍କ ମାନବଲୀଳା। ଗରମରୁ ରକ୍ଷା ପାଇବାକୁ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଓ ଚାପ ଖେଳ। ନରେନ୍ଦ୍ର ପୁଷ୍କରିଣୀରେ 21 ଦିନ ଧରି ମହାପ୍ରଭୁ ଚାପ ଖେଳିବେ। ଏହାପରେ ଶ୍ରୀମନ୍ଦିର ଭିତରେ 21 ଦିନ ଧରି ହେବ ଭିତର ଚାପ। କରୋନା କଟକଣା ମଧ୍ୟରେ ଶନିବାରଠାରୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କ 21 ଦିନିଆ ବାହାର ଚନ୍ଦନ ଯାତ୍ରା। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ, ଶ୍ରୀଦେବୀ, ଭୂଦେବୀ, ରାମକୃଷ୍ଣ, ପଞ୍ଚମହାଦେବ ଜମ୍ବେଶ୍ୱର, ଲୋକନାଥ, କପାଳମୋଚନ, ମାର୍କଣ୍ଡେଶ୍ୱର ଓ ନୀଳକଣ୍ଠେଶ୍ୱର ନରେନ୍ଦ୍ର ପୁଷ୍କରିଣୀରେ ସ୍ୱତନ୍ତ୍ର ନୌକା ନନ୍ଦା ଏବଂ ଭଦ୍ରାରେ ବସି ନୌବିହାର କରିବାର ପରମ୍ପରା ରହିଛି। ଅକ୍ଷୟ ତୃତୀୟା ନୀତି ଅନୁଷ୍ଠିତ ହେବା ପରେ ପ୍ରଥମେ ରାମକୃଷ୍ଣ ପାଲିଙ୍କିରେ ବିଜେ ହୋଇ ଶ୍ରୀମନ୍ଦିରରୁ ବାହାରିଥିଲେ। ତାଙ୍କ ପଛରେ ମଦନମୋହନ, ଶ୍ରୀଦେବୀ ଓ ଭୂଦେବୀ ସ୍ୱତନ୍ତ୍ର ମଣି ବିମାନରେ ଶ୍ରୀମନ୍ଦିରରୁ ଚନ୍ଦନ ଚକଡ଼ାକୁ ବିଜେ କରିଥିଲେ। ନିଜ ନିଜ ବିମାନରେ ପଞ୍ଚ ମହାଦେବ ବିଜେ କରିବା ପରେ ସମସ୍ତ ଦିଅଁ ନନ୍ଦା ଓ ଭଦ୍ରା ଡଙ୍ଗାରେ ବସି ନୌବିହାର କରିଥିଲେ। ନନ୍ଦା ଏବଂ ଭଦ୍ରା ଚାପର ଆଗେ ଆଗେ ବାଟ କଢ଼ାଇଥାଏ ବୈଜୟନ୍ତୀ ଡଙ୍ଗା। ଦିନ ଚାପ ପରେ ଚନ୍ଦନ କୁଣ୍ଡରେ ଠାକୁରଙ୍କର ସ୍ନାନ ନୀତି ଅନୁଷ୍ଠିତ ହୋଇଥାଏ। ସ୍ନାନ ପରେ ଠାକୁରଙ୍କୁ ପୋଛାପୋଛି କରି ଫୁଲ ଅଳଙ୍କାରରେ ବେଶ କରାଯାଏ। ଏହାପରେ ମାଣ୍ଡୁଅ ଭୋଗ ଲାଗି ହୁଏ। ଭୋଗ ଲାଗି ପରେ ଠାକୁରମାନଙ୍କର ରାତି ଚାପ ହୁଏ। ରାତି ଚାପ ପରେ ସମସ୍ତ ଦେବାଦେବୀ ଶ୍ରୀମନ୍ଦିରକୁ ବାହୁଡ଼ି ଯାଆନ୍ତି। 21 ଦିନ ଧରି ନରେନ୍ଦ୍ର ପୁଷ୍କରିଣୀରେ ଦିନ ଚାପ ଏବଂ ରାତି ଚାପ ଅନୁଷ୍ଠିତ ହେବ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।